ମଧ୍ୟପ୍ରାଚ୍ୟରେ ଉତ୍ତେଜନା ପ୍ରଭାବ ସାରା ବିଶ୍ୱରେ ପଡ଼ିଛି। ଭାରତରେ ଏଲପିଜି ସିଲିଣ୍ଡର ସଙ୍କଟର ରିପୋର୍ଟ ଆସୁଛି। ଆଉ ଏହାରି ଭିତରେ କେନ୍ଦ୍ର ସରକାର ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନେଇଛନ୍ତି। ଦେଶବ୍ୟାପୀ ଏସ୍ମା ବା ପ୍ରାଥମିକ ସେବା ରକ୍ଷଣାବେକ୍ଷଣ ଆଇନ ଲାଗୁ କରାଯାଇଛି। ଘରୋଇ ରନ୍ଧନ ଗ୍ୟାସ୍ ବା ଏଲପିଜିର ନିରବଚ୍ଛିନ୍ନ ଯୋଗାଣ ସୁନିଶ୍ଚିତ କରିବା ପାଇଁ ସରକାର ଅତ୍ୟାବଶ୍ୟକୀୟ ସାମଗ୍ରୀ ଆଇନ ଲାଗୁ କରିଛନ୍ତି ବା ଏସ୍ମା ଲାଗୁ କରିଛନ୍ତି। ଏସ୍ମା ଅର୍ଥାତ୍ ଅତ୍ୟାବଶ୍ୟକ ସେବା ରକ୍ଷଣାବେକ୍ଷଣ ଆଇନ ହେଉଛି ଭାରତର ସଂସଦ ଦ୍ୱାରା 1968 ମସିହାରେ ପ୍ରଣୀତ ଏକ ଆଇନ। ଏହାର ଉଦ୍ଦେଶ୍ୟ ହେଉଛି ଏପରି ଅତ୍ୟାବଶ୍ୟକ ସେବାର ଯୋଗାଣ ସୁନିଶ୍ଚିତ କରିବା, ଯେଉଁଥିରେ ବାଧା ଉପୁଜିବା ସାଧାରଣ ଲୋକଙ୍କ ଦୈନନ୍ଦିନ ଜୀବନକୁ ପ୍ରଭାବିତ କରିପାରେ। ଏହି ଆଇନ ମାଧ୍ୟମରେ ସରକାର ନିଶ୍ଚିତ କରନ୍ତି ଯେ ଅତ୍ୟାବଶ୍ୟକ ସେବାଗୁଡ଼ିକ କୌଣସି ବାଧା ବିନା ଜାରି ରହିବ। ଏହା ରିଫାଇନାରୀ ଏବଂ ପେଟ୍ରୋକେମିକାଲ ୟୁନିଟ୍ଗୁଡ଼ିକୁ ଏଲପିଜି ଉତ୍ପାଦନକୁ ସର୍ବାଧିକ କରିବା ଏବଂ ପ୍ରମୁଖ ହାଇଡ୍ରୋକାର୍ବନ ଉତ୍ସଗୁଡ଼ିକୁ ଏଲପିଜି ପୁଲକୁ ପଠାଇବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଏହା ଲାଗୁ ହେବା ଦ୍ୱାରା ସେକ୍ଟରକୁ ଫୁଏଲ ସପ୍ଲାଏକୁ ପ୍ରାଥମିକତା ଦିଆଯିବ। ଇରାନ, ଇସ୍ରାଏଲ ଏବଂ ଆମେରିକା ବିବାଦ ମଧ୍ୟରେ ଘରୋଇ ଗ୍ୟାସ୍ ଯୋଗାଣ ଯେପରି ବାଧାପ୍ରାପ୍ତ ନ ହୁଏ, ତାହା ସୁନିଶ୍ଚିତ କରିବା ପାଇଁ ସରକାର କାର୍ଯ୍ୟ କରୁଛନ୍ତି। ଏହି ପଦକ୍ଷେପ ଅଧୀନରେ ସରକାର ପ୍ରାଥମିକତା କ୍ଷେତ୍ରଗୁଡ଼ିକ ଉପରେ ଆଧାର କରି ପ୍ରାକୃତିକ ଗ୍ୟାସ୍ ଯୋଗାଣ ଆବଣ୍ଟନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି, ଯାହାଦ୍ୱାରା ଘରୋଇ ଏବଂ ଅତ୍ୟାବଶ୍ୟକ କ୍ଷେତ୍ରଗୁଡ଼ିକୁ ପର୍ଯ୍ୟାପ୍ତ ଯୋଗାଣ ସୁନିଶ୍ଚିତ ହୋଇପାରିବ ଏବଂ ସଙ୍କଟର ପ୍ରଭାବ ହ୍ରାସ କରାଯାଇପାରିବ। କେନ୍ଦ୍ର ସରକାର ପ୍ରାକୃତିକ ଗ୍ୟାସ୍ ଅର୍ଡର 2026 ଜାରି କରିଛନ୍ତି, ଯାହାର ଲକ୍ଷ୍ୟ ଘରୋଇ ପ୍ରାକୃତିକ ଗ୍ୟାସ୍ ଯୋଗାଣ ସୁନିଶ୍ଚିତ କରିବା ଏବଂ ପ୍ରାଥମିକତା କ୍ଷେତ୍ରଗୁଡ଼ିକୁ ପର୍ଯ୍ୟାପ୍ତ ବଣ୍ଟନ ବଜାୟ ରଖିବା। ଏହି ଆଦେଶ ସରକାରୀ ଗ୍ୟାଜେଟରେ ପ୍ରକାଶନ ତାରିଖରୁ କାର୍ଯ୍ୟକାରୀ ହେବ। Bureau report, Dinalipi live.